ପୁଅ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା। ମହାରାଷ୍ଟ୍ର ଯାଇଥିଲା ଜୀବିତ, ଫେରିଲା ପୁଅର ଶବ। ସ୍ବାଭାବିକ ମୃତ୍ୟୁ ନା ହତ୍ୟା, ସନ୍ଦେହରେ ଗାଁ ଲୋକେ। ଏବେ ଗାଁରେ ଅଟକ ଅଛି ମହାରାଷ୍ଟ୍ରର ଆମ୍ବୁଲାନ୍ସ। ଯଦିଓ ମୃତଦେହ ଦେଖାଇବାରେ ପ୍ରତିବନ୍ଧକ, କିନ୍ତୁ ବାପା କହୁଛନ୍ତି ମୋ ପୁଅକୁ ହତ୍ୟା କରି କଳା ଜରିରେ ଘୋଡ଼ାଇ ଦେଇଛନ୍ତି। ପୁଅକୁ ବିଚଳିତ କରିଥିଲା ପରିବାରର ଅଭାବ ଅନଟନ। ତେଣୁ ପରିବାରରୁ ମୋହମାୟା ତୁଟାଇ ମହାରାଷ୍ଟ୍ର ବାହାରି ପଡ଼ିଥିଲା ଘରର ଭେଣ୍ଡିଆ ପୁଅ। ମାସେ ପରେ ଆସିଲା ପୁଅର ମୃତ୍ୟୁ ଖବର। 20 ବର୍ଷର ଭେଣ୍ଡିଆ ପୁଅର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବାପା। କିଏ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ମହାରାଷ୍ଟ୍ର ଗୁରୁଦ୍ୱାର ଅଞ୍ଚଳରେ ଦାଦନ ଖଟିବାକୁ ଯାଇଥିଲେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକ୍ରାପଡ଼ା ଖମାଗେଡ଼ା ଗାଁର ଆନନ୍ଦ ତମଲିଆ। ଏମିତି କ'ଣ ହେଲା ଯେ ଅଚାନକ ପୁଅର ମୃତ୍ୟୁ ଘଟିଲା, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେଉଛି। ପୁଅର ମୃତଦେହ ଧରି ମହାରାଷ୍ଟ୍ରରୁ ବଲାଙ୍ଗୀର ସଇଁତଳା ଗାଁରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଉତ୍ତ୍ୟକ୍ତ ଗାଁ ଲୋକେ ମହାରାଷ୍ଟ୍ରରୁ ଆସିଥିବା ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି। କ୍ଷତିପୂରଣ ନ ମିଳିଲେ ଆମ୍ବୁଲାନ୍ସ ଛାଡ଼ିବେନି ବୋଲି ଗାଁ ଲୋକେ ଅଡ଼ି ବସିଛନ୍ତି।
ତାର ହେଟି ପଲା କି କେନ୍ତା ଯେ ତାହାକେ ନେଇକରି ହସ୍ପିଟାଲରେ ଆଡ଼ମିଟ୍ କଲେ ଆରୁ ଏସି କ୍ୱାର୍ଟର ଭରଲେ। ଆମେ ଫୋନ୍ କଲେ ଯେ ଗନୁ ଯେ ଆମକୁ ଦେଖେଇଦେନି କିଛି ଆଜ୍ଞା, ଆମକୁ ତ ସମୟ ନେଇ ଦେଲେ ଆଜ୍ଞା। ସେ ସନ୍ଧ୍ୟା ବେଲେ ଆମକୁ କେନ୍ତା କରି ଆମର୍ ପୁଅକେ ଆମକୁ ଦେଖେଇ ନି ଦେଲେ କି କାଣା ହେଇଛେ ବୋଲିକରି ଆମକୁ ଜଣାବାର୍ ନି।
କାଣା ସନ୍ଦେହ ଲାଗୁଛି?
ଗାଡ଼ିରେ ପାର୍ସଲ୍ କରିକି ପଠେଇ ଦେଇଛନ୍। ବମ୍ବେ ଗଲେ ଏନ୍ତା ପିଲାମାନେ ଯାଇଥିଲେ ନା।
କାଁ କାମ କରୁଥିଲୁ କି?
ଏଇଟା ଘର ବିଲ୍ଡିଂ। ହଁ ଆଜ୍ଞା, ଆମର୍ ଯେତେ ଲାଗିଛନ୍ ପାର୍ଟି ମିଡ଼ିଆ ଫିଡ଼ିଆ ଅନେକ କଥା ଏମାନେ ଦେଖେବେ ତେନେ ଯେ କମ୍ପ୍ରମାଇଜ୍ ହେବା।
ଆଜ୍ଞା ଦେଖୁନ୍ ଆଜ୍ଞା, ଏଇଟା ଏଇ ପିଲାଟା ଏକ ମାସ ପୂର୍ବରୁ ବମ୍ବେ କାମ କରି ଯାଇଥିଲା, ଗରିବ ପିଲାଟେ। ଆଉ ସେ କାମ କଲା ପରେ ମାସେ ପରେ ହଠାତ୍ କାଣା ଗୋଟେ ଘଟଣା ଘଟିଯାଇଛି ଯେ ସେ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛନ୍। ତାପରେ ଆମକେ ଯେତେବେଲେ ଫୋନ୍ ଆସିଲା, ଜାଣବାର୍ ଲାଗି ପାଇଲୁ ଯେନ୍ତା ଇନର୍ ତାର୍ ସେ ବାବୁର ତାର୍ ଦାଦା ଯାଇଥିଲା ସେନ୍କେ। ଆଉ ତାହାକେ ଯେତେବେଲେ ସେ ପହଞ୍ଚିଛେ ଯେ ICU ଭିତରେ ଭର୍ତ୍ତି କରାହେଇଛେ, ତାର୍ ଖୋଲା ବଡ଼ିକେ ବି ସେ ଦେଖ୍ବାର୍ ଲାଗି ନି ସୁଯୋଗ ନି ପାଇଲା, ଦେଖାଇ ବି ନି ଦେଲେ। ଆଉ ମାଲିକ କେନ୍ ପ୍ରକାର ସେ ବ୍ୟବସ୍ଥା କରିଛନ୍ ଯେ ସାଙ୍ଗେ ସାଙ୍ଗେ ତାକେ ପାର୍ସଲ୍ କରିକରି ଡେଥ୍ ବଡ଼ିଟା ପଠେଇ ଦେଇଛନ୍। ଅଧିକାରୀମାନେ ତାକେ ଜାଣିକରି ଆମକେ ଟିକେ ତଥ୍ୟଟା, ପ୍ରକୃତ ତଥ୍ୟଟା ଦେଲେ ଆମେ ଏଟାକେ ସମ୍ମତ କର୍ମୁ। ହଁ, ଆମେ ଏଇଟା ବର୍ତ୍ତମାନ ଇହାଦେ ଆମ୍ବୁଲାନ୍ସକୁ ଅଟକ ରଖିଛୁ। ଯେତେ ପର୍ଯ୍ୟନ୍ତ ଆମର ପ୍ରଶାସନିକ ଅଧିକାରୀମାନେ ଆମକେ ଆସିକରି କିଛି ପ୍ରତିଶ୍ରୁତି ଦେବେ, ସେତେ ସମୟ ତକ ଆମେ ଟିକେ ଅଟକ ରଖମୁ।
ଇଏ ନୂଆ କଥା ନୁହେଁ, ବଲାଙ୍ଗୀର ଜିଲ୍ଲାରେ ଦାଦନ ଦୁଃଖ ନୀତିଦିନିଆ। ଏମିତି ଅନେକ ଜୀବିତ ଯାଇଛନ୍ତି, ଫେରିଲା ବେଳେ ଶବ ହୋଇ ଫେରିଛନ୍ତି, ଠିକ୍ ଯେମିତି ଆନନ୍ଦଙ୍କ ଅବସ୍ଥା ଭଳି। ଓଡ଼ିଶାରେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ମାସ କେଇଟା ପରେ ଆସୁଛି ମୃତ୍ୟୁ ଖବର। ତେବେ ଓଡ଼ିଶାରୁ କେବେ କମିବ ଦାଦନ ଦୁଃଖ, ତାହା କହିବା ବି ବଡ଼ କଷ୍ଟକର। ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।